ଶୁଇଛେ? ହେଥିଲାଗି ଉଠିଗଲୁ ନ। ଛୁଆକେ ଦେଖିକିରି ମାହି ଆଉ ମେଘାର ଆଖି ନିଦ ନାଇନ। ମେଘା ଏଇଟା ଶୋଇଛେ କୃଷ୍ଣାକେ, ଆଉ ମାହି ଏଇଟା ଉଠିଗଲାନ ଆଉ ତାହାକେ ଦେଖୁଛି, ଉଠାବାକେ ନା ଲାଗବାର ଏଇଟା ଛୁଆକୁ। ତ ଚାଲ, ମୁଇଁ କିନି ମଗେଇଛେଁ ସାମାନ ମାନେ। ତ ଜଣେ କହିଥିଲେ ଯେ ଲିଙ୍କ୍ ଦେବ କହିକିରି, ତ ବତେଇ ଦଉଛେ, ଗୋଟେ ଗୋଟେ କିରି ବତାମି। ଏଇଟା ଆମେ ମେଘାର ଲାଗି ମଗେଇଛେଁ ଏଇ ଜିନିଷଟା। ଏଇଟା ହଉଛେ ମାର୍ସ ବାଇ GHର, ଆଉ ଏଇଟା ହଉଛେ ଏଣ୍ଟି ଏଗ୍ନେ ଜେଲ୍। ମେଘାର ମୁହେଁ ଆମର ଯେନ୍ ବ୍ରଣ ବାହାରିছে କିନି, ସେଥିର୍ଲାଗି ମଗା ହେଇଛେ। ଆଉ ଏଇଟା କିନି ବ୍ରଣକେ ତାର୍ ମାନେ କମ୍ କରବା। ଇଥି ଅଛି niacinamide, salicylic acid, glycolic acid, zinc PHC, aloe vera gel। 30 ଗ୍ରାମର ଏଇଟା, ଆଉ 699 ତାର ପ୍ରାଇସ୍ ହେ। ତ ଏଇଟା କିନି ତାର୍ ମାନେ ବଢ଼ିଆ କେୟାର କରବା ତମର ଏଗ୍ନେ ବାଲା ସ୍କିନ୍କେ, ଆଉ ଏଗ୍ନେକେ ବି ତାର୍ ମାନେ କ୍ଲିୟର କରବା, ଆଉ ଯେନ୍ ଗడ్ଢା ଗడ్ଢା ହେଇଯାଇଥିବା ସେଟାକେ ବି ତୁମର ସ୍କିନ୍କେ ଚିକନ କରବା। ସଲଫେଟ୍ और पैराबिन फ्री है। ତ ନେବା ବୋଲେ ଡିସ୍କ୍ରିପ୍ସନ୍ ତେ ଲିଙ୍କ୍ ଅଛେ, ମଗେଇ ଦେଖବ। ଯାହାର ତେ ଏଗ୍ନେ ବାହାରୁଛେ କହ, ଯାହାକେ ଦରକାର ହେ, ଯାହାଟା ଗడ్ଢା ଗడ్ଢା ହେଇଛି କ୍ଲିନ୍ ବି କରବା, ଏଗ୍ନେ ମାନଙ୍କୁ ବି ଛଡ଼ାବା। ବହୁତ ବଢ଼ିଆ ଜିନିଷଟିଏ। ମାର୍ସ ଥି ବହୁତ କିଛି ଅଛେ, ମୁଇଁ ମଗେଇଛେ, ଗୋଟେ ଗୋଟେ କରି ଦେଖାମି ଭିଡ଼ିଓରେ। ତ ଚାଲ ଦେଖୁଁ। ଉଠାବା କେନ ଲାଗବାର, ସକାଳୁ ଉଠି ଯାଉଛେ ଛୁଆ ଥିଲେ କି ମାହି। ଦେଖ, ମାହି ଉଠିଗଲାନ, ଗୁଡ୍ ମର୍ଣ୍ଣିଂ କହୁଛେ ଏଟା। ଆଉ ଛୁଆ ଦେଖା ସେ ଉଠି ଯାଉଛେ, କେତେ ଖୁସ୍ ତାହାକେ। କୃଷ୍ଣାର ଆଇବା ଥି ବହୁତ ଖୁସ୍ ଅଛେ ମାହି। ଦିଦି ବନିଗଲା ଆମର ମାହି। ସବେ କଂଗ୍ରାଚୁଲେସନ୍ କହୁଛନ୍, ସେଥିଲାଗି thank you. ତ ଚାଲ, ଭିଡ଼ିଓ ମୁଇଁ ଯେନ୍ ଟିକେ କରିଛେ ଆଜକା ଦେଖୁଁ, ପସନ୍ଦ ଆଇବା ଲାଇକ୍ ନିଶ୍ଚୟ କରବ। ଯେନ୍ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ କି ବି ଦବେଇ ନେବ ଅଲ୍ ଥି, ଯେନ୍ଥିଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବା। ତ ଚାଲ, ମାହିକେ ତିଆର କରିକିରି ପଠାବାର ଅଛି ସ୍କୁଲ ଏଛେନ୍।
ଗୁଡ୍ ମର୍ଣ୍ଣିଂ। ଏଖନ ମୁଇଁ ସ୍କୁଲ ପଢ଼ି ଯାଉଛେ। ଏଖନ ମୋର୍ କିଛି କଲେଜ ଫଲେଜ ନାଇନ। ଯେବେ ମୁଇଁ ବଡ଼ ହେବି ତ ମୋର୍ କଲେଜ ଫଲେଜ ହେବା। ତ ମୁଇଁ ସ୍କୁଲ ଛୁଟି ହେଲେ ତବ ଦେଖାମା। Bye bye. ଏ ମା।
ହଁ।
ମୋର୍ ରୁମାଲ ଯେ।
ରୁମାଲ ଥିଲା ନା?
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଉର୍ମି କୁକିଂ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଖନ ମୁଇଁ ସ୍କୁଲ ପଢ଼ି ଯାଉଛେ। ହେଟା ନି ବସ୍କେ ଆଜକେ ନା ଯେ।
ଚାଲ।
ମୁଇଁ ମୋର୍ ବାପା ସାଙ୍ଗେ ଯିବି।
ବାପା ସାଙ୍ଗେ? ଚାଲ, ଚାଲ, ଚାଲ। ବାପା ବି ବାହାରେ ଚାଲ। କାଣା ଆନମି କହୁଛ?
ମଟର ଆନବି, ମଟର ଆନବି।
ଆନବୁ। ଚାଲ, ଟିଫିନ୍ ନେଇ ପର କାଇଁ ବେଟା? ଟିଫିନ୍ ଭର, ଟିଫିନ୍ ଭର, ରୁମାଲ ଦେ। ଚାଲ। ମାହି ଯାଉଛେ ସେନ୍ ପଢ଼ି। ହଁ। ମାହି ତିଆର ହେଇଗଲା ଏଟା। ସ୍କୁଲ ବାହାରିଲାନ ସକାଳୁ ଏଇଟା ହରବର ତରବର ମାହି। ଜୁତା ଚାଲ, ଜୁତା ଲଗାମା ଚାଲ, ପାପି ବାହାରିଲେନ, ଚାଲ। ଜଲ୍ଦି ଜଲ୍ଦି ଚାଲ ବେଟା, ଚାଲ। ଆଉ ଶୀତ ଏଛେନ୍ ବଢ଼ି ଯାଇଛେ। ଚାଲ। ମାହିକେ ଟିକେ ଜୁତା ଲଗେଇ ଦେସି, ତାର ବାପା ସାଙ୍ଗେ ପଠେଇ ଦେସି, ତାର ବାଦ ମୋର୍ କାମ ଖତମ ହେଇଯିବା। ତାର ବାଦ ବାକି କାମ ନାସ୍ତା ପତର ବନାବନି ସବୁ ବାକି ଅଛି। ଏଛେନ୍ ତ ପୂଜା ପାଠ ନା ଲାଗବାର କହ, ସଣ୍ଠି ନି ହୁଏ କରୁଛେ।
ଛୋଟେ ବଚି କାଁଜେ ପାଇ କରିଛ କହୁଛି।
ଆଉ ମତେ କେନ୍ତା ପାଇ କରି ନା ପାର?
ତୋତେ ଛପର ଖାଏ।
ପାଇ କରବା।
ହଁ।
ଯେବେ ବଡ଼ ହେବା ତ ପାଇ କରବା।
କାହାକେ, ତୋତେ?
ହଁ। ନାଇଁ।
ତମେ କରବ।
ହଁ।
ହେଟା ନାଇଁ, ମୁଁ କୃଷ୍ଣା ଖାଲି ରଖବ।
ତୋତେ ଗଲେ ପାଇ କରିଛେ ଲୋ ନନି। ମାହି। ତୋତେ ଗଲେ ପାଇ କରିଛେ।
ମାହି ରେ। କାଁ କହବୁ, କାଁ କହବୁ?
କୃଷ୍ଣା।
କୃଷ୍ଣା କହବୁ?
ବୟ।
ହଁ?
କୃଷ୍ଣା।
ଏ ମା, କୃଷ୍ଣା ମାନେ କୃଷ୍ଣା ନାମ ଧରଲେ ତ ବୟ ହେସି।
ଗର୍ଲସ ମାନଙ୍କୁ କହେସନ୍ ବେଟା।
ଗର୍ଲସ କହେ।
ଦେଖ ରେ ନିନି।
ଏ ମା, ଏଇଟା ମୁଇଁ ଲଗାବି। ଇ ଆଖରି ବାଲାକେ ମୁଇଁ ଲଗାବି। ମୁଇଁ।
ଲେ ଲେ, ବାପା ବାହାରି ଗଲେ, ଟାଇମ୍ ହେଇଗଲା।
ମୁଇଁ କାମ୍ ଲାଗି ବ୍ୟସ୍ତ ହେଇକିରି କିନି ଟିକେ ଟିକେ ଭିଡ଼ିଓ କରୁଛେଁ। ଆଉ ସିଧା ରାତିର ଭିଡ଼ିଓ କରୁଛେଁ ମୁଇଁ, ସକାଲେ ଘାଏ କରଲି ଆଉ ସିଧା ନାଇଟ୍ ରୁଟିନ୍ ଏଇଟା। ମେଘା ଏଇଟା ଅଟା ଚିଟଲେ ମାନେ ମୁଇଁ ଭିଡ଼ିଓ ବି ନା କରିପାରିନ। ଥେପଲା ବନଉଛେ ଏଇଟା। ଏଥି ମେଥି ଶାଗ, ଦହି, ମସଲା, ହଳଦୀ ଦେଇକିରି ପରଠା ଏଇଟା। ତାମାନେ ରୁଟି ସେମିତି ବେଲିଛି, ପରଠା ନା ବନେଇ। ବାକି ଥେପଲା ଏନ୍ତା ବନା ହେସି, ପତଲା ପତଲା ବେଲିକିରି। ଗାଈ ବି ଦେଇପାରୁଛ, ତେଲ ବି ଦେଇପାରୁଛ। ତେଲ ଦଉଛୁ ଆମେ, ମେଘା ଟିକେ ଆମର ଗାଈ ପସନ୍ଦ ନ କରେ। ତ ଏଇଟା ବନା ହଉଛି ଥେପଲା। ଆଉ ଇ ସାଙ୍ଗେ କରାହେବା ପତାଲ ଭଜା କର୍ମା କହୁଥିଲା ଏଇ ମେଘା, ଢୁଲାମା କହିଲା। ତାର ବାପା ନାଥିଲେ ମନମାନି ଖାନା ଆମରଟା, ତାର ବାପା ନାଇନ ବୁକିଂ ଦେଇଛନ୍ ବେଲେ। ଆଉ ଏଇଟା ଥେପଲା ତିଆରି କରିକିରି ଫେର୍ ପତାଲ ଢୁଲା ହଉଛି ଇଆଡ଼େ ଦେଖାମି। ଆଉ ଆଲୁ ଭାଜଲା ହେଇଛେ। ତ ମୋର୍ ଶାଶ୍ ଲାଗି ଭାତ ବି କରାହେଇଛେ। ତ ଏନ୍ତା ଏ ଆମର୍ ରାତିର୍ ଏଟା ନାଇଟ୍ ରୁଟିନ୍ଟା। ତ ମାହିକି ବହୁତ ପସନ୍ଦ ଏନ୍ତା ବାଲା ପରଠା ବନାବା ଥେପଲା ବେଲେ। ମେଥି ପରଠା ବହୁତ ବଢ଼ିଆ ଲାଗ୍ସି ତାହାକେ। ଯୋଡ଼େ ଜାଗା ସେ ତିନିଟା ଚାରିଟା ଖାଏସି, ପତଲା ପତଲା ବି ଥିସି କହ, ବଢ଼ିଆ ବି ଲାଗ୍ସି। ଆଉ ଇଆଡ଼େ ପତାଲ ବି ଢୁଲା ହଉଛେ। ତ ଏଇଟା ଥିଲା ଆମର୍ ନାଇଟ୍ ରୁଟିନ୍। ଆମର୍ ନିମା ମେଘା ବି ଯେନ୍ ଡିଶ୍ ବନାସନ୍, ମନ୍ ତନ୍ ଦେଇକି ବନାସନ୍ ଆଉ ବଢ଼ିଆ ବନାସନ୍। ଆଉ ଏନ୍ତା ଥେପଲା ବନାବା ମସ୍ତ ଲାଗ୍ସି। କେବେ ଅଟା ଚିଟକିବାଟା ଦେଖାମି, କେବେ ବନାବା ମେଘା ବେଲେ। ଆଉ ସେ ମାନେ କଲେ ଭିଡ଼ିଓ ନାଇଁ ବି କରନ୍ ଭଲସେ। ମାହି ଇଟା ଚୁଡ଼େଲ ବାଲା କାର୍ଟୁନ୍ ଦେଖୁଛେ। ଆଉ ଇତାର ଇଚ୍ କବାରେ ସେ ପଢ଼ି ସାରିଲା ମାନେ ତାର ଚୁଡ଼େଲ ବାଲା କାର୍ଟୁନ୍ ଶୁରୁ ହେଇଯାଏସି। ତ ଚାଲ, ବହୁତ ଥଣ୍ଡା ଲାଗୁଛେ ବୋଲେ ମୋର୍ ଶାଶ୍ କିଟା ଖାଇବାକେ ଦେଇକିରି ଆସିଲି। ଆଉ ଇଆଡ଼େ ମୋର୍ ଶାଶ୍ ନାଇଁ ଖାଇପାରନ୍ କିନି ରୁଟି। ମେଘା ଆଜକା ଥେପଲା ବନେଇଛେ, ଦହି ମେଥି ଶାଗ ଦେଇକିରି ପରଠା କହ, ଟିକେ ଥେପଲା କହେସନ୍। ତ ଥେପଲା, ଆଲୁ ଭଜା ଆଉ ପତାଲ ଢୁଲାଲା ହେଇଛେ। ଆମେ ଖାଇମୁ, ଭାତ ବି ଖାଇମୁ ଆଉ ଥେପଲା ବି ଖାଇମୁ। ମାହି ଖାଇସାରିଲାନ, ଶୋଇଛେ। ସେ ଟମାଟୋ କେଚପ୍ ଥି ଥେପଲା ଖାଇଲାନ, ତାକେ ବହୁତ ବଢ଼ିଆ ଲାଗ୍ସି। ମୋର୍ ମନ ପସନ୍ଦ ରୁଟି ବନେଇଛେ ମୋର୍ ଦିଦି କହୁଥିଲା, ଖାଇଲା। ଆଉ ଏଛେନ୍ ବଜବା 10, 5 ମିନିଟ୍ ବାଞ୍ଚିଛି 10 ବଜବାର୍ କି। ଆଉ ଆମର୍ ଖାନା ପିନା ଚଲବା। ଏତ୍କି ବେଲେ ଯେ ଆମେ ଖାଇସୁଁ, ଜଲ୍ଦି ଖାଇଲେ ବି ଭଲ୍ ଲାଗେ। ତାର ବାପା ନାନ ବୋଲେ ମୁଇଁ ମେଘା ଖାଇଲେ ସରିଲା। ମୋର୍ ଶାଶୁ ମାଇ ଖାଇସାରିଲେନ। ମୋର୍ ଶାଶୁ ନେଇ ସାରନ୍, ବାକି ଖାଉଛନ୍। ଆଉ ଇଆଡ଼େ ପତାଲ ବି ଆମର୍ ହେଇଗଲା, ପତାଲ ବି ହେଇଗଲା। ମେଘାକେ ଭଜା କର୍ମା କହିଲି ବେଲେ ନାଇଁ ମା, ଢୁଲାମା ତେଲ୍ ଥି ମତେ ବଢ଼ିଆ ଲାଗ୍ସି କହିଲା। ବୋଲେ ସେ ପତାଲ ଚିଟକିବା ଏଇଟା ଢୁଲେଇ ଦେଇଛେଁ। ଆଉ ମୁଇଁ ଭାତ, ଦାଏଲ୍, ଶାଗ୍ ଅଛି, ଆଉ ତାରପରେ ଆଲୁ ଭଜା ଆଉ ରୁଟି ଗୁଟେ ଅଧିକ ଖାଇଲେ ଖାଇମି। ମୁଇଁ ପ୍ରାୟ ରୁଟି ନ ଖାଉଛେ ଖାଇବାଟା ଯେ ତେଲ୍ ଦେଇଛେ, ପରଠା କରିଛେ କି ନି ବୋଲେ ମନେ ଟିକେ ଏନ୍ତା ଏତେ ମୋଟା ହେଇଯାଉଛେ ବୋଲେ ତେଲ୍ ରୁଟି ନାଇଁ ଖାଇତି ଭାବୁଛେଁ। ମୁଇଁ ଭାତ ଗୁଟେ ଖାଇଦେମି। ଆଉ ଟିକେ ଖାନା ମୁଇଁ ହାଫ୍ ହାଫ୍ ଖାଉଛେଁ। ज़्यादा नहीं बेटा, ज़्यादा साउंड ना बढ़ा। ତତେ ସୁନେଇ ନା ଦେବା, ହେତ୍କି ଆୱାଜ ସୁନେଇ ନା ଦେବାର। ଆଉ ज़्यादा ନା बढ़ा जा, बहुत जोर से आवाज ହଉଛି। ଧୀରେ ଧୀରେ ଆୱାଜ ଶୁନ, ପାସୁ ଯେତେ ପାସୁ ବି ନା ଦେ। ଖାଲି ଭୂତ ବାଲା ତାହାକେ ଭଲ୍ ଲାଗ୍ସି, ତ ସେ ସେଟା ଦେଖୁଛେ। ଆଉ ଇଆଡ଼େ ଆମେ ଖାଇ ପକାସୁଁ। ମେଘା ରୁଟି ବେଲିକିରି ସେ ହାତ ଧୋଇ ଯାଇଛେ, ହାତ ଗୋଡ଼ ଧୋଇକିରି ଆଇବା, ତାର ବାଦ ଆମର୍ ଖାନା ଷ୍ଟାର୍ଟ ହେଇଯିବା। ଆଉ ଆଜ ସକାଲେ ଖାଲି ମାହିକି ସ୍କୁଲ ପଠାଲା ଟିକେ ଭିଡ଼ିଓ କରିଥିଲି, ବାକି ଭିଡ଼ିଓ ବନେଇକି ରଖିଛେ ମୁଇଁ, ଅପଲୋଡ଼ ନୁହେଁ କରେ। ତ ଆଜ ହଉଛେ ଦିନ ତାର ମାନେ ଆଜ ସୋମବାର, ମୁଇଁ ସେ ଶୁକ୍ରବାର ଦିନ ଅର୍ଡ଼ର ଭିଡ଼ିଓ ମାନେ ବନେଇ ବନେଇ ରଖିଛେ, ଅପଲୋଡ଼ ନୁହେଁ କରେ। ତାର ଟାଇମ୍ ହେଲେ ଅପଲୋଡ଼ କରାହେବା। କାହିଁ ନା କରବାଟା ବି ବତାମି ତାର ରିଜନ୍ଟା ପଛେ। ତ ଚାଲ, ଖାନା ଉନା ଆମେ ବି ଖାଇ ପକାଉଁ, ସକଲି ପକାଏ। ସବୁ ମେଘା ବେଲି ବୁଲା କରି ଇଆଡ଼େ ସିଆଡ଼େ କରି ପକେଇଛେ। ଆଉ ପନିପରିବାଟା ମିନା ଭରବାର ବାହାରେ ନ ଧୁଇ ଦେଇଛେଁ। ଶୀତ ମାସ ଲି ପୁରା ଫ୍ରିଜ୍ ତ ହିଟାବ କିନି ବେଲେ କାଟି ନାଇଁ ହେବାର୍, ଏତ୍କି କଣ କଣ ହଉଛେ, ହେଥିଲାଗି ନିଏ ଭରବାର୍, ଫ୍ରିଜ୍ ଥି ବାହାରେ ଥୁଆ ହେଇଛେ। ତ ଚାଲ, ଖାନା ଉନା ଖାଉଁ, ତାର ବାପା ରାତି ଆସିବେ, ଖାଇକିରି ଆସିବେ ସାୟଦ। ତ ଆମେ ଖାଇ ପକାସୁଁ।
ତାର୍ ବାଦ ସଖଲା ବଟଲା ମଜା ଘଷା କର୍ମା। ଆଉ ରାତିକୁ ବାସନ ବର୍ତନ ରଖିଦେବୁ, ସକାଲୁ ଜହ କନ କନ ହଉଛେ, ଶୀତ କରୁଛେ ବେଲେ ମାଜି ନାଇଁ ହୁଏ ବେଲେ ମାଜି ମୁଜା କରି ରଖିଦେମୁ ଭାବୁଛୁ ଖାଇକିରି। ମେଘା ଆସୁଛେ, ତାର୍ ବାଦ ଆମର ଖାନା ପିନା ଚଲବା। ଆଚ୍ଛା। ଧରେ ପଟି ଧର, ବସ୍ ପଟି ଧର।
କିଛି ନା ହେ। ସସ୍ ହେଇଟା। ଠିକ୍ ଅଛି। ବତା।
ଏ ବା, କିଏ ରେ? ଏଖେନ୍ ଆଜାର ଆବାଜ ଯେନ୍ତା ଶୁନାଲା।
ଭାତ ଖାଇବୁ କି? ଭାତ ଖାଇବୁ ରେ? ଆଉ ଏଇଟା ମାହି ଆଉ ମୋର୍ ଶାଶ୍ ତ ଖାଇସାରିଥିଲେନ। ଆଉ ଏଇଟା ଆମର୍ ଖାନା ପିନା ଚଲଲା, ମେଘା ଆଉ ମୋର୍। ତାର୍ ବାଦ ମଜା ଘଷା। ତ ବେଶୀ ଲମ୍ବା ନାଇଁ କରୁନ ଭିଡ଼ିଓକେ, ଆଉ ହେଇ କବାର୍ ସମକରେ ବାକି ଭିଡ଼ିଓଟା ଏତ୍କି ନ କର୍ମା। ଖାନା ପିନା ସରଲା, ବଜଲାନ ଏଛେନ୍ 10:30 ହେବା। ଆଉ ଖାନା ପିନା ସବୁ ସରଲା। ତ ଚାଲ, ମାଇ ବି ନି ଶୁଏ, ଦେଖ ଟିଭି ଦେଖୁଛେ। 12 ନା ବଜଲେ କେହି ନାଇଁ ଶୁଇବା, ନ ମେଘା ନ ମାହି ନ ତାର ବାପା ବୋଲେ ହିଁ ମୁଇଁ ଶୁଇଯିମି, ଲେକିନ୍ ଏମାନେ ନା ଶୁଅନ୍। ଆଉ ସକାଲେ କେତେ କଷ୍ଟ ଉଠବେ। ତ ଚାଲ, ଗୁଡ୍ ନାଇଟ୍। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।
ମୁଇଁ କିଛି କଥା କହିବି।
କଥା କହିବୁ? ହଁ, ଲେ ସିନେ କହ।
କାଣା କହିବି?
କହ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
Hello friends, good evening.
Good night କହିଦେ, ନାଇଟ୍ ହେଇଗଲାନ। ଗୁଡ୍ ନାଇଟ୍ କହିଦେ। ଆମର ଭିଡ଼ିଓ କେନ୍ତା ଲାଗଲା କହିଦେଲେ।
हमर वीडियो କେନ୍ତା ଲାଗଲା, अंत ତକ୍ ଜରୁର ଦେଖବା ଆଉ ଭିଡ଼ିଓ କେ ଲାଇକ୍ କରବା, ସେୟାର କରବା, ଯେନ୍ ଯେନ୍ ମାନେ ଅଛନ୍ ଚ୍ୟାନେଲ କେ ସବସ୍କ୍ରାଇବ କରବା, ବେଲ୍ ଆଇକନ୍ କେ ଦବାବା ନା ଭୁଲବା। तब तक के लिए बाय बाय, गुड नाइट।
ଭିଡ଼ିଓ ଫେର୍ ଦେଖା ହେବା। ରହିଲି। ଭିଡ଼ିଓ ପସନ୍ଦ ଆଇବା ଲାଇକ୍ଟେ ନିଶ୍ଚୟ କରବ, ସେୟାର କମେଣ୍ଟ କରବାଟା ବି ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା କାଲି। ରହିଲି।